ଆପଣ ଦେଖୁଛନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ମଣ୍ଡପ। ଆପଣଙ୍କୁ ଆମେ ଦେଖାଉଛୁ ସର୍ବାଗ୍ରେ ଲକ୍ଷ୍ମୀ ପୂଜା ଫେମସ୍, ଯେଉଁଟାକି ଢେଙ୍କାନାଳ ବଜାର। ଆପଣଙ୍କୁ ଆମେ ଆଜି ଦେଖାଉଛୁ ମା ମହାଲକ୍ଷ୍ମୀଙ୍କ ପୂଜା। ଆସନ୍ତୁ ମଣ୍ଡପ ବୁଲିବା, ମାଙ୍କୁ ଦର୍ଶନ କରିବା ଏମ୍ ଏ ପ୍ରଡକ୍ସନ୍ସରେ। ଆପଣ ଦେଖୁଛନ୍ତି ବିଶାଳ ତୋରଣ, ଆଲୋକମାଳାରେ ଝଲମଲ କରୁଛି ରାଜରାସ୍ତା। ମାଙ୍କର ମୂର୍ତ୍ତି ଦେଖୁଛନ୍ତି, ପଛପଟେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସହିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଶୋଭା ପାଉଛନ୍ତି। ଅତୀବ ମନୋରମ ପରିବେଶ, ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ। ଇଏ ଢେଙ୍କାନାଳ ବଜାରର ଆପଣ ଦେଖୁଛନ୍ତି ରାମେଶ୍ୱରପୁର। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଲାଇଟ୍ ଆଲୋକମାଳା ଅତି ମନୋରମ ଢେଙ୍କାନାଳ ବଜାରରେ। ଦୁର୍ଗା ପୂଜା ପରେ ପରେ ଲକ୍ଷ୍ମୀ ପୂଜାର ଆସର ଢେଙ୍କାନାଳରେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଲାଇଟ୍ ବ୍ୟବସ୍ଥା ହେଇଛି। ଆପଣ ଦେଖୁଛନ୍ତି ଲକ୍ଷ୍ମୀ ମାଙ୍କର ମନ୍ଦିର, କେତେ ସୁନ୍ଦର ଭାବରେ ମାଙ୍କ ମୂର୍ତ୍ତି। ଢେଙ୍କାନାଳ ବଜାର ଚାଲିଛି ମାଙ୍କର ପୂଜା। ଲକ୍ଷ୍ମୀ ପୂଜା ବଜାରରେ ଯେତିକି ପ୍ରକାର ଏଠି ଲାଇଟ୍ ସାଜସଜ୍ଜା ହେଇଛି, ସେଥିପାଇଁ ଅନେକ ଲୋକ ଆସିଥାନ୍ତି କାହିଁ ଦୂର ଦୂରାନ୍ତରରୁ। ଧୀରେ ଧୀରେ ଭକ୍ତଙ୍କର ସମାଗମ ବଢ଼ି ଚାଲିଛି। ଗୋଟାଏ ପରେ ଗୋଟେ ତୋରଣ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ଆନନ୍ଦ ବଜାର। 1952 ମସିହାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆନନ୍ଦ ବଜାରର ଲକ୍ଷ୍ମୀ ପୂଜା ଆପଣ ଦେଖୁଛନ୍ତି, କେତେ ସୁନ୍ଦର ତୋରଣ, ମାଙ୍କର ମୂର୍ତ୍ତି। ଆପଣଙ୍କୁ ଆମେ ଦେଖାଉଛୁ ଢେଙ୍କାନାଳ ବଜାର ଲକ୍ଷ୍ମୀ ପୂଜା। ଆପଣ ଦେଖୁଛନ୍ତି ବା ଓଡ଼ିଶାରେ ପୂଜା ପାର୍ବଣ ଆସିଲେ ଢେଙ୍କାନାଳ ପୂଜା, ଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଏଠାର ଲାଇଟ୍ ସାଜସଜ୍ଜା ସହିତ ମାଙ୍କ ବିଗ୍ରହ ଅତ୍ୟନ୍ତ ମନୋରମ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ LED light ଦ୍ୱାରା ସଜାଯାଇଛି। ଅନେକ ତୋରଣ ଏଠି ଶୋଭା ପାଏ ଢେଙ୍କାନାଳ ବଜାର। ଆପଣ ଗୋଟାଏ ପରେ ଗୋଟେ ତୋରଣ ଆପଣଙ୍କୁ ଦେଖାଉଛୁ ଏମ୍ ଏ ପ୍ରଡକ୍ସନ୍ସ ଅଫିସିଆଲରେ। ଆପଣ ଦେଖୁଛନ୍ତି ସୁନ୍ଦର ତୋରଣ ସହିତ ସୁନ୍ଦର ଲାଇଟ୍ ସଜା। ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଢେଙ୍କାନାଳ ବଜାର, ପ୍ରତିବର୍ଷ ଲକ୍ଷ୍ମୀ ପୂଜାରେ ଆପଣ ଦେଖିବାର ସୌଭାଗ୍ୟ ପାଆନ୍ତୁ। ଏଠି ଦେବଦେବ ମହାଦେବଙ୍କର ଏଠି ଏକ ରୂପ ଆପଣ ଦେଖୁଛନ୍ତି, ଶୋଭା ପାଉଛି ଲାଇଟ୍ ଦ୍ୱାରା। ଆସନ୍ତୁ ଯିବା, ଆଗକୁ ଯିବା, ମାଆଙ୍କ ତୋରଣ ଦେଖିବା। ଢେଙ୍କାନାଳ ବଜାର ଆପଣ ଦେଖୁଛନ୍ତି ଚଳଚଞ୍ଚଳ। ଆଜି ସୁନ୍ଦର ମୂର୍ତ୍ତିମାନ ଆପଣ ଦେଖୁଛନ୍ତି ଢେଙ୍କାନାଳ ବଜାରରେ। ନିଶ୍ଚିତ ଭାବରେ ଆମେ ଆଜି ବୁଲୁଛୁ ମା ଲକ୍ଷ୍ମୀଙ୍କ ପୂଜା।
ଯିଏକି ସାଗର ଦୁର୍ଲଣୀ। ଯେତେବେଳେ ମାଆଙ୍କର ଆବିର୍ଭାବ ହେଇଛି, ଚଳଚଞ୍ଚଳ ହେଇଛି, ଉତ୍ସବ ମୁଖର ହେଇଛି ଢେଙ୍କାନାଳ ବଜାର। ଆଜି ତ ଅନେକ ମଣ୍ଡପ ଆପଣଙ୍କୁ ବୁଲିକି ଦେଖେଇଲୁ। ନିଶ୍ଚିତ ଭାବରେ ଲକ୍ଷ୍ମୀ ପୂଜା ଢେଙ୍କାନାଳ ବଜାରର। ହେଲେ ଆଜି ତ ସମୟ ହେଇଛି, ଆମେ ପ୍ରଦର୍ଶନକୁ ଏଇଠି ବିଦାୟ ନେବା। ପୁଣି ଏକ ପାର୍ବଣ ଋତୁରେ ଦେଖାହେବ ଆପଣଙ୍କ ସହିତ। ସେତେବେଳେ ଯାଏଁ ମା ଲକ୍ଷ୍ମୀ ଆପଣଙ୍କୁ ସବୁବେଳେ ଧନଧାନ୍ୟ ଗୋପଲକ୍ଷ୍ମୀରେ ଭଣ୍ଡାର ପୂର୍ଣ୍ଣ କରନ୍ତୁ। ମା ସବୁବେଳେ ପୁଅମାନଙ୍କ ପ୍ରତି ଦୃଷ୍ଟି ରଖିଥାନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଥାଉ। ଏହି ଶୁଭକାମନା ସହିତ ଆପଣଙ୍କଠୁ ବିଦାୟ ନେଉଛି ମୁଁ ଅଜୟ। ଜୟ ମା ଗଜଲକ୍ଷ୍ମୀ।